ଦେଖନ୍ତୁ, ଆଜି ପୁଙ୍ଖାନୁପୁଙ୍ଖ ଯେଉଁ ଦୁର୍ଗା ପୂଜା ବିଷୟରେ ଆଜି ଡିସ୍କସନ୍ ହେଇଗଲା। କାରଣ ଦୁର୍ଗା ପୂଜାଟା ସମସ୍ତେ ସହଯୋଗରେ ପୂଜାଟା ହୁଏ। ମାନେ ପୋଲିସ ଡିପାର୍ଟମେଣ୍ଟ, କମିଶନର ଆସିଥିଲେ, ଆମର ବିଏମ୍ସିର କମିଶନର ଆସିଥିଲେ, ସମସ୍ତେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟ ନେଇକି ଆଜି ଆମର ମିଟିଂ ହେଉଥିଲା। ଆଉ ମିଟିଂରେ ସମସ୍ତେ ଆମର ଯାହା ପ୍ରସ୍ତାବ ଥିଲା ଆମେ କହିଲୁ, ତାର ସେମାନେ ଉତ୍ତର ଦେଲେ। ସମସ୍ତଙ୍କୁ ସାହାଯ୍ୟ କରିବେ। ଯାହାର ଯାହା ପ୍ରୋବ୍ଲେମ୍ ଅଛି, ୨ ବର୍ଷ ହେଲା ବନ୍ଦ ଥିଲା, ବହୁତ ପ୍ରୋବ୍ଲେମ୍ ବଢ଼ିଯାଇଛି ଏ ୨ ବର୍ଷ ଭିତରେ, ତାକୁ ସର୍ଟ ଆଉଟ୍ ସବୁ କରିକି ପୂଜାରେ ସମସ୍ତେ କୋଅପରେସନ୍ କରିବେ, ଭଲକି ପୂଜା ହେବ ବୋଲି। ନାଇଁ, ପୋଲିସ ସବୁ ବର୍ଷ ସାହାଯ୍ୟ କରିଛନ୍ତି, ଏ ବର୍ଷ ବି ପ୍ରତିଶ୍ରୁତି ଦେଲେ ଭଲ ଭାବରେ ସାହାଯ୍ୟ କରିବେ, ନିଶ୍ଚୟ କରିବେ। ଆଉ ଆମର କନଫିଡେଣ୍ଟ ଅଛି ପୂଜା କମିଟିର ସମସ୍ତେ ଭାଇମାନେ ବି ଆମେ କର୍ମକର୍ତ୍ତା ରହିକି ପୂଜା ଶାନ୍ତି ଶୃଙ୍ଖଳାରେ କରାଯିବ। ଆଉ ଅଡ଼ିଏନ୍ସ ମାନେ କେମିତି ଆସିବେ, ଟ୍ରାଫିକ୍ରେ ଗାଡ଼ି ଥୋଇବେ, ସବୁ ପ୍ରକାର ବ୍ୟବସ୍ଥା କରାଯିବ। ଆଉ ପୋଲିସ ଟ୍ରାଫିକ୍ ବି ବହୁତ ସାହାଯ୍ୟ କରିବେ। ପ୍ରମୁଖ ସମସ୍ୟା ଏଇ କେଉଁଠି ଗଛ ହେଇଯାଇଛି ତ କଟା ହେବ, କେଉଁଠି ତାର ହେଇଯାଇଛି, ତାର ଗଳି ପଡ଼ିଛି ତାକୁ ଉଠା ହେବ, ଏଇସବୁ ସମସ୍ୟା ଯାହାର ଯାହାର ଅଛି।
ପୂଜା ପେଣ୍ଡାଲ?
ନାଇଁ, ପୂଜା ପେଣ୍ଡାଲ ବହୁତ ଲୋକ ହେବେ ଏଇ ବର୍ଷ, ସବୁଠୁ ବହୁତ ଲୋକ ହେବେ।
ବର୍ଷ ପରେ ପୂଜା ହେବ।
କାରଣ ଲୋକ ୨ ବର୍ଷ ହେଲା ଦେଖିନାହାନ୍ତି। ସେଥିପାଇଁ ସମସ୍ତେ ଆମେ ଝାଡ଼ପଡ଼ା ପୂଜା ସମିତି ତରଫରୁ ଆମର ସ୍ପେଶାଲ ମିଟିଂ ଚାଲିଛି। ସ୍ପେଶାଲ କେମିତି ଏ ବର୍ଷ ଅଧିକା ଲୋକ ହେବେ, ତାକୁ କେମିତି ଆମର କର୍ମକର୍ତ୍ତାମାନେ ସମସ୍ତେ ଆମେ କେମିତି ପୋଲିସ ଭାଇମାନଙ୍କୁ ସହଯୋଗ କରିକି ଆମେ କେମିତି ପୂଜାରେ ବହୁତ ଯେତେ ଲୋକ ଆସିଲେ ବି ଆମେ ଶାନ୍ତି ଶୃଙ୍ଖଳାରେ ପୂଜା କେମିତି ଲୋକ ଆସି ଦର୍ଶନ କରିକି ଯିବେ।